ହେ ମହାବାହୁ, ତୁମ ଲୀଳା ଅବର୍ଣ୍ଣନୀୟ, ତୁମ ମହିମା ଅସୀମ। କିଏ ବା ବୁଝିପାରିବ ତୁମ ଖେଳ? କେତେବେଳେ କେଉଁ ରୂପରେ ଆସି ତୁମେ ନିଜ ଭକ୍ତଙ୍କ କଷ୍ଟ ଲାଘବ କର, ସେ କଥା କେବଳ ତୁମକୁ ହିଁ ଜଣା। ସେଦିନ ଥିଲା ନଭେମ୍ବର 8 ତାରିଖ। ପୁରୀ ସିଂହଦ୍ୱାର ସାମ୍ନାରେ ଦେଖିବାକୁ ମିଳିଥିଲା ଏକ ହୃଦୟ ବିଦାରକ ଦୃଶ୍ୟ। ରାଜସ୍ଥାନରୁ ଦୌଡ଼ି ଆସିଥିଲେ ଜଣେ ବାପା ପ୍ରକାଶ ଭୋଇ। କୋଳରେ ଥିଲା ତାଙ୍କର 8 ବର୍ଷର ନିଷ୍ପାପ ପୁଅ ନିଖିଲ। ଦୀର୍ଘ ଦିନ ଧରି ଯିଏ କୋମାରେ ଥିଲା, ନିସ୍ତେଜ ହୋଇପଡ଼ିଥିଲା। ଡାକ୍ତରମାନେ ହାତ ଟେକି ଦେଇଥିଲେ। ହେଲେ ସବୁ ଆଶା ହରାଇଥିବା ସେହି ବାପା ଜଣଙ୍କର ଏକମାତ୍ର ଭରସା ଥିଲେ ଜଗତର ଠାକୁର ଜଗନ୍ନାଥ। ସିଂହଦ୍ୱାର ସାମ୍ନାରେ ନିଜ କୁନି ପୁଅକୁ ପତିତ ପାବନ ନିକଟରେ ଗଡ଼ାଇ ଦେଇ ଭୋ ଭୋ ହୋଇ କାନ୍ଦିଥିଲେ ସେହି ଭକ୍ତ। ଆଖିରେ ଲୁହ, ମନରେ ଗୋଟିଏ ପ୍ରାର୍ଥନା, ହେ ମହାବାହୁ, ମୋ ପୁଅକୁ ଭଲ କରିଦିଅ, ମୁଁ ତୁମ ଶରଣରେ ଅଛି। ସେଦିନ ବାପାଙ୍କର ସେହି ଆକୁଳ ନିବେଦନ ସାରା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେହି ଘଟଣାକୁ ମାସଟିଏ ବି ପୂରିନି, କିନ୍ତୁ କଥାରେ ଅଛି ନା, ଯେଉଁଠି ଡାକ୍ତରୀ ପାଠ ହାରିଯାଏ ସେଇଠି ସାହା ହୁଅନ୍ତି ଜଗତର ଠାକୁର। ଆଜି ପୁଣି ଥରେ ପୁରୀ ବଡ଼ଦାଣ୍ଡରେ ସେହି ବାପା ଆଉ ପୁଅ। ହେଲେ ଆଜିର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। କାଳିଆର ମହିମାରୁ କୋମାରେ ଥିବା ସେହି କୁନି ପୁଅ ନିଖିଲ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ପୂର୍ବରୁ ନିସ୍ତେଜ ହୋଇପଡ଼ିଥିବା ଶିଶୁଟି ଏବେ ହାତ ଗୋଡ଼ ହଲାଉଛି, ଚଳପ୍ରଚଳ ହେବାକୁ ଚେଷ୍ଟା କରୁଛି। ନିଜ ପୁଅ ଶରୀରରେ ଏହି ପରିବର୍ତ୍ତନ ଦେଖି ବାପା ପ୍ରକାଶ ଭୋଇଙ୍କ ଆଖିରେ ଆଜି ଲୁହ ନାହିଁ, ଅଛି କେବଳ କୃତଜ୍ଞତାର ଭାବନା।
के लिए लाया भगवान के पास। डॉक्टर ने मना, जिला बांसवाड़ा।
ये क्या ठीक होता है यहाँ पे?
हाँ, मैं जब तक ये ठीक नहीं होगा जब तक जाऊंगा नहीं, यहाँ से छोड़ूंगा नहीं।
आपका कितने बेटे हैं? कितने बेटे हैं आपका?
एक ही बेटा है मेरा।
ये आप कैसे जाने जे प्रभु जी के पास लाके आने से आपका बेटा ठीक है?
उन्होंने बुलाया है, मैं नहीं आया।
वो अच्छा होके जाएगा।
उन्होंने बुलाया है।
आपको पूरा विश्वास है जगन्नाथ जी के
उन्होंने मेरे को बुलाया, विश्वास है ये मेरे को ठीक करके देंगे।
अब कितने देर रुकेंगे यहाँ पे?
ये ठीक नहीं होगा जब तक रुकूंगा भैया, कोई टाइम थोड़ी है, भगवान रात को ठीक कर देते, मैं रात को चला जाऊंगा।
कौन सी बीमारी हुई है? पूरा एक ही नहीं है यहाँ पे, पूरा अच्छा हो जाएगा।
ସୁଦୂର ରାଜସ୍ଥାନ ବାଁସୱାଡ଼ାରୁ ସେ ପୁଣି ଆସିଛନ୍ତି ମହାପ୍ରଭୁଙ୍କ ପାଖରେ ଋଣୀ ହୋଇ ନିଜକୁ ସମର୍ପଣ କରିବାକୁ। ବଡ଼ଦାଣ୍ଡରେ ପୁଣି ଥରେ ପୁଅକୁ ଗଡ଼ାଇ ଦେଇଛନ୍ତି। କହିଛନ୍ତି, ହେ ଜଗନ୍ନାଥ, ତୁମେ ମୋ ପୁଅକୁ ନୂଆ ଜୀବନଦାନ ଦେଲ। ସତରେ ସମର୍ପଣର ଭାବନା ସହିତ ମହାପ୍ରଭୁଙ୍କୁ ଗୁହାରି କଲେ ସେ କେବେ କୌଣସି ଭକ୍ତକୁ ନିରାଶ କରନ୍ତି ନାହିଁ। କୋମାରୁ ଉଠି ସୁସ୍ଥ ହେଉଥିବା ଏହି କୁନି ପୁଅର କାହାଣୀ ସମସ୍ତଙ୍କୁ ଆଜି ଶିଖାଇ ଦେଇଛି ଯେ ଯେଉଁଠି ମଣିଷର ଚିକିତ୍ସା ଶେଷ ହୁଏ, ସେଠାରେ ଆରମ୍ଭ ହୁଏ ଲୀଳାମୟ ଜଗନ୍ନାଥଙ୍କର ଚମତ୍କାର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।